ଆଜି ଗୋଟେ ପବିତ୍ର ଦିନ, ଶ୍ରମିକ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଇଏ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି, ମୁଁ ବିଜୁବାବୁଙ୍କ ସମୟରୁ ରାଜନୀତି ଆରମ୍ଭ କରିଥିଲି। କାରଣ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। 1995 ମସିହାରେ ବିଜୁବାବୁ ମୋତେ ଟିକେଟ୍ ଦେଇଥିଲେ ଏବଂ ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। ତାପରେ ମେଣ୍ଟ ସରକାର ଚାଲିଲା। 2014ରେ ମୋତେ ଟିକେଟ୍ ଦେଲେ। ମୁଁ ବି ପାଖାପାଖି 25,000 ଭୋଟରେ ଜୟଦେବ ବାବୁଙ୍କୁ ହରାଇଥିଲି। ତାପରେ ପୁଣି ସେଇ କୁଚକ୍ରୀମାନଙ୍କର ଚକ୍ରାନ୍ତରେ 14ରୁ 19 ଆଉ ଟିକେଟ୍ ଦେଲେନି। ତାପରେ ମୁଁ ବିଜେପିକି ଯାଇଥିଲି। ବିଜେପିରୁ ସେମାନେ ମୋତେ ଡାକିକି, ନବୀନ ନିବାସରୁ ମୋତେ ଡକରା ଆସିଲା, ଡାକିକି ମୋତେ ଟିକେଟ୍ ଦେଲେ ଏବଂ ସବୁଠାରୁ ହାଏଷ୍ଟ ମାର୍ଜିନରେ କେଉଁଝର ଜିଲ୍ଲାରେ ମୁଁ ଜିତିଲି। 44,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଲି। ଏହା ସତ୍ତ୍ୱେ ବି ମୋତେ ମୂଳରୁ ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆପଣଙ୍କର ଟିକେଟ୍ ଫାଇନାଲ୍ ହେଇଛି, ଟିକେଟ୍ ଫାଇନାଲ୍ ହେଇଛି। ପୁରୀରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁମାନେ 40,000 ପାଖାପାଖି ଭୋଟ ପାଇଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ କହିଛନ୍ତି ଯେ ଆପଣଙ୍କର ଟିକେଟ୍ ହେଇଯାଇଛି, ଆପଣ ବ୍ୟସ୍ତ ହେବାର ନାହିଁ, ତେଣୁ ଟିକେଟର କୌଣସି ପ୍ରୋବ୍ଲେମ୍ ନାହିଁ। ବାରମ୍ବାର ମୋତେ କହିଛନ୍ତି ଆପଣଙ୍କର ସର୍ଭେ ଚାଲିଛି। ମୁଁ କହିଲି କି ସର୍ଭେ ଚାଲିଛି? ମୁଁ ତ 44,000ରୁ ଅଧିକ ଭୋଟ ପାଇଛି, ଆଉ ସର୍ଭେ କ'ଣ? ଯେଉଁମାନେ 3,000 4,000 ପାଇଛନ୍ତି ସେମାନଙ୍କ ନାଁ ଟିକେଟ୍ ଆଗେ ଡିକ୍ଲେୟାର କଲେ। ଉଦାହରଣ ପାଟଣା MLA, ସେ 5,000 ଭିତରେ ଭୋଟ ପାଇଥିଲା, ତା ନାଁ ଟିକେଟ୍ ଡିକ୍ଲେୟାର କଲେ, ଅଥଚ ମୋ ନାଁକୁ ଟିକେଟ୍ ଡିକ୍ଲେୟାର କଲେ ନାହିଁ। ଏହାପରେ ମୁଁ ବାଧ୍ୟ ହେଲି ଏ ଦଳ ଛାଡ଼ିଦେବା ପାଇଁ, କାରଣ ଏ ଦଳରେ ମୋର ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ସେ ଦଳ ମୋତେ ଏହାପରେ ସେଇ କୁଚକ୍ରୀମାନେ ଯେଉଁ ଚକ୍ରାନ୍ତ କରିକି ମୋ ଟିକେଟ୍ କାଟିଲେ, ତାପରେ ପୁଣି ସେ କୁଚକ୍ରୀମାନେ ମୋତେ ଦଳରୁ ବି ସସ୍ପେଣ୍ଡ କରିଦେଇ ପାରନ୍ତି। ତେଣୁ ତା ପୂର୍ବରୁ ମୁଁ ଏ ଦଳକୁ ପ୍ରତ୍ୟାଖ୍ୟାନ କଲି। ଏକଦମ ମୁଁ ଏ ଦଳ ଛାଡ଼ି ଏବେ ସ୍ୱାଧୀନ ଭାବରେ ମୁଁ ରହିଛି। ମୁଁ ବର୍ତ୍ତମାନ କୌଣସି ଚିନ୍ତା କରିନି କେଉଁ ଦଳକୁ ଯିବି କି ନ ଯିବି, କି ଆଉ ରାଜନୀତି କରିବି ନାହିଁ, ପିଲାମାନଙ୍କୁ ଛାଡ଼ିବି, ଏଇ ଚିନ୍ତାରେ ଦ୍ୱନ୍ଦ୍ୱରେ ରହିଛି। ତାପରେ ସବୁ ଲୋକଙ୍କୁ ଡାକିକି ମୁଁ ପରାମର୍ଶ କଲା ପରେ ମୁଁ ଏ କରିବି, ନଚେତ୍ ଶାନ୍ତନୁକୁ ଆଗକୁ ଛାଡ଼ିବି, ସେ ରାଜନୀତିକୁ ଯିବ ଏବଂ ସ୍ୱାଧୀନରେ ଠିଆ ହେଇପାରୁ ପାରେ କିମ୍ବା ଆଉ କ'ଣ କରିପାରେ। ନା, ମୁଁ ଏଇ ଇଲେକ୍ସନରେ ସ୍ୱାଧୀନରେ ଠିଆ ହେବି। ଟିକେଟ୍ କାଟିବାର ମୁଖ୍ୟ କାରଣ ମୁଁ ଯାହା ଜାଣିଛି, ଯାହା ଆଲୋଚନା ହେଉଛି ଯେ ଟିକେଟ୍ ଇଏରେ ସବୁ ପଇସା କାରବାର ହେଇଛି। ସେମାନଙ୍କ ନାଁ ମୁଁ ନେବିନି, ପଇସା କାରବାର ହେଇଛି। ତେଣୁ ମୋ କତିରେ ତ ପଇସା ନାହିଁ, ମୁଁ ଆଉ ଦେଇକି କେଉଁଠୁ ଟିକେଟ୍ ଆଣିବି? ମୁଁ ଯାହା ଜାଣିଛି, କାରଣ ଗତ ରଥଯାତ୍ରା ଦିନ ମୋତେ ଡାକିଥିଲେ, ଜଗନ୍ନାଥ ନାୟକକୁ ଡାକିଥିଲେ, ମୀନା ମାଝିକି ଡାକିଥିଲେ, ପାଣ୍ଡିଆନ ଡାକିଥିଲେ ଏବଂ ଡାକିକି ତାଙ୍କ ଚେମ୍ବରରେ ବସି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ ଏବେ କଣ୍ଟିନ୍ୟୁ କରିବେ, ଆଉ ଯେଉଁ 44,000 ଭୋଟ ପାଇଛନ୍ତି ତାକୁ ଆଉ ଟିକେ ବଢ଼େଇବା ପାଇଁ 60,000କୁ ସେଇଟା ଚେଷ୍ଟା କରନ୍ତୁ। ତେଣୁ ମୋତେ ଯଦି ସେ କ୍ଲିୟରାନ୍ସ ଦେଇଥିଲେ, ପୁଣି କ'ଣ ଉଦ୍ଦେଶ୍ୟ ନେଇକି ମୋର ଟିକେଟ୍ କାଟିଲେ? କାରଣ ଏ ଯେଉଁ କୁଚକ୍ରୀମାନେ ଅଛନ୍ତି ଆମ ଅଞ୍ଚଳରେ, ସେମାନଙ୍କର ଚକ୍ରାନ୍ତ ଯୋଗୁଁ ମୋର ଟିକେଟ୍ କଟିଛି। ତେଣୁ ଟିକେଟ୍ କଟିଲା ପରେ ମୁଁ ଆଉ ଏ ଦଳରେ ରହିବାକୁ ଠିକ୍ ମଣିଲି ନାହିଁ ଏବଂ ଏବେ ମୁଁ ସ୍ୱାଧୀନ ଭାବରେ ଚାଲିବି। ମୋର ଯାହାକୁ ସପୋର୍ଟ କରିପାରେ ନ କରିପାରେ, ସେଟା ଅଲଗା କଥା।
ଯୋଉ ବିକ୍ରି ହଉଛି ଟିକେଟ, ବିଜେଡି ଟିକେଟ ବିକ୍ରି ହଉଛି।
ବହୁତ ଜାଗାରେ ଶୁଣାଯାଉଛି, ବହୁତ କହୁଛନ୍ତି ଯେ ବିଜେଡ଼ିରେ ବିକ୍ରି ହେଉଛି ବୋଲି ବହୁତ ଜାଗା ଶୁଣାଯାଉଛି।
ଆପଣ ଯୋଉ କହୁଛନ୍ତି ଶାନ୍ତନୁକୁ ଆଗକୁ ନେବେ, ଶାନ୍ତନୁ ତ ବର୍ତ୍ତମାନ ବିଜେଡି ଦଳରେ ନାହାନ୍ତି।
ନା।
ତେଣୁ ଆପଣ କୋଉ ଦଳରେ ତାକୁ ଆଗକୁ ନେବେ?
ସିଏ କୋଉ ଦଳରେ, ଦଳ ନାହିଁ, ବହୁତ ଦଳ ଅଛି, ଦଳକୁ ଯାଇପାରେ, ବିଜେପିକି ଯାଇପାରେ, କୋଉଠିକି ଯାଇପାରେ।
ଆଗାମୀ ନିର୍ବାଚନରେ ଭାଗୀରଥି ବାବୁଙ୍କର ଭୂମିକା କଣ ରହିବ?
ମୋର ଭୂମିକା ରହିବ ମୁଖ୍ୟତଃ ମୋତେ ଯିଏ ଧୋକା ଦେଇଛନ୍ତି, କାରଣ ଯାହା ହଉ ଅଭିମନ୍ୟୁ ସେଠୀ ତାକୁ ଟିକେଟ୍ ଦେଲେ, ତା ସ୍ତ୍ରୀକୁ ମୁଁ 2 ଥର ଚେୟାରମ୍ୟାନ୍ କରେଇଛି। ମୋର ମୁଖ୍ୟ ମୁଦ୍ଦା ରହିବ ଅଭିମନ୍ୟୁ ସେଠୀକୁ ହରେଇବା।